ଆମ ବଡମ୍ବା ନରସିଂହପୁର ଅଞ୍ଚଳର ଅନେକ ଆନ୍ଧ୍ର, ତେଲେଙ୍ଗାନା, ଛତିଶଗଡ଼ରେ ଢାବା ରେଷ୍ଟୁରାଣ୍ଟରେ କାମ କରୁଛନ୍ତି, ବାହାରେ ବି ପାଠ ପଢ଼ୁଛନ୍ତି। ଦେଶରେ 21 ଦିନିଆ ଲକଆଉଟ୍ ଘୋଷଣା ପରେ ସେମାନେ ଚଳିବାରେ, ବିଶେଷ କରି ଖାଇବା ଯୋଗାଡ଼ରେ ଅସୁବିଧା ଭୋଗ କରୁଛନ୍ତି। ଏ ସମ୍ପର୍କରେ ସେମାନେ ମୋ ସାଙ୍ଗରେ ଇମେଲରେ ଯୋଗାଯୋଗରେ ଅଛନ୍ତି, ଟେଲିଫୋନରେ ଯୋଗାଯୋଗରେ ଅଛନ୍ତି ଏବଂ ମୁଁ ତାଙ୍କୁ କହିବା ପରେ ତାଙ୍କର କେଉଁଠି କିଏ ଅଛନ୍ତି, ଅସୁବିଧାରେ ଅଛନ୍ତି, ସେମାନେ ସେ ସମ୍ପର୍କରେ ଜଣାଇଛନ୍ତି। ରେଗେଡ଼ାର ରବିନାରାୟଣ ସାହୁ ତେଲେଙ୍ଗାନା ରାଜ୍ୟର ଖମାମ ଜିଲ୍ଲାର ମର୍ଲାପଡ଼ାରେ ତାଙ୍କୁ ମିଶି 7 ଜଣ, ରେଗେଡ଼ାର ଦାମୋଦର ସାହୁ ପ୍ରମୁଖ ଆନ୍ଧ୍ରପ୍ରଦେଶର କ୍ରିଷ୍ଣା ଜିଲ୍ଲାରେ 7 ଜଣ, ରେଗେଡ଼ାର ମୃତ୍ୟୁଞ୍ଜୟ ସାହୁ ପ୍ରମୁଖ କ୍ରିଷ୍ଣା ଜିଲ୍ଲାରେ କିଶନପେଟାରେ 8 ଜଣ, କୁଞ୍ଜବନପୁର ମହିଗଡ଼ରେ ଶ୍ରୀକାନ୍ତ ପ୍ରଧାନ ପ୍ରମୁଖ ଆନ୍ଧ୍ରର ଚିତ୍ତୋର ଜିଲ୍ଲାର ରେଣିଗୁଣ୍ଠାରେ 12 ଜଣ, ସର୍ଦ୍ଦାପୁରର ଅଜୟ କୁମାର ସାହୁ ତଥା କମଳାଡିହ, ଚକମୁଣ୍ଡା, ରେଗେଡ଼ା, ମାଣିଆବନ୍ଧ, ନଖପଡ଼ା, ଧନୁର୍ଜୟପୁର, ଜିଲିଣ୍ଡାର ନେଲୁର ଜିଲ୍ଲାରେ ଗୋଲାମଣ୍ଡି ବାଇପାସରେ 32 ଜଣ, ରେଗେଡ଼ାର ଅନାମ ପ୍ରଧାନ ପ୍ରମୁଖ 26 ଜଣ, ବିଶାଖାପାଟଣା ଜିଲ୍ଲାର ତଳଭାଲସାରେ କମଳାଡିହର ମାନସ ସାହୁ ପ୍ରମୁଖ 7 ଜଣ, ନେଲୋରର ଜନାଗଡ଼ରେ ଜିଲିଣ୍ଡାର ସୁବ୍ରତ ସ୍ୱାଇଁ ପ୍ରମୁଖ 12 ଜଣ, ତେଲେଙ୍ଗାନା ଖମାମ ଜିଲ୍ଲାର କୁନି ଜିଲ୍ଲାରେ ଥିବା ଜଣେଇଛନ୍ତି। ଏବଂ ତା ସାଙ୍ଗରେ ଆମର ତାଳସାହିର ବିବେକାନନ୍ଦ ପ୍ରଧାନ ମଧ୍ୟ ଛତିଶଗଡ଼ରେ, ସେମାନେ ମଧ୍ୟ 3 ଜଣ ଅସୁବିଧା ଭୋଗ କରିବା କଥା ଜଣାଉଛନ୍ତି। ଚେନ୍ନାଇରେ ଥିବା ଶ୍ରୀ ଜିତେନ୍ଦ୍ର ରାଉତ କାଞ୍ଜିଆପଦାର ଓ ରମାକାନ୍ତ ମନ୍ତ୍ରୀ ପ୍ରମୁଖ 34 ଜଣ ଭିଡ଼ିଓ କ୍ଲିପିଂ ଜରିଆରେ ତାଙ୍କର ଅସୁବିଧା କଥା ଅବଗତ କରାଇଛନ୍ତି। ଏହାଛଡ଼ା ଜାମ୍ମୁର ରାଷ୍ଟ୍ରୀୟ ସଂସ୍କୃତ ସଂସ୍ଥାନରେ ପଢ଼ୁଥିବା ଚମ୍ପେଶ୍ୱରର ଲିପିକା ପଣ୍ଡା ତଥା 170 ଜଣ ଛାତ୍ରଛାତ୍ରୀ ତାଙ୍କ ଅସୁବିଧା କଥା ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମଧ୍ୟ ଜଣାଇଛନ୍ତି। ଆଜି ସକାଳେ ଏ ସମ୍ପର୍କରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ସଚିବଙ୍କୁ ଲିଖିତ ଜଣାଇଛି, ସେମାନଙ୍କ ସହିତ ଆଲୋଚନା କରିଛି ଅଧିକାରୀମାନଙ୍କ ସହିତ। ସେମାନଙ୍କର ଯେମିତି ଅସୁବିଧା ନ ହୁଏ ସେଥିପାଇଁ ମୁଖ୍ୟମନ୍ତ୍ରୀ ସମ୍ପୃକ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ଅନୁରୋଧ କରିଛନ୍ତି ଏବଂ ଏପରିକି ସେମାନଙ୍କର ଖାଇବା, ଚଳିବା ଏବଂ ବର୍ତ୍ତମାନ କିଭଳି ସେଫ୍ ରହିବେ ଏବଂ ତାଙ୍କର ଖାଇବା ପିଇବାରେ ଅସୁବିଧା ନ ହୁଏ ସେଥିପ୍ରତି ଦୃଷ୍ଟି ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ପୃକ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ଅନୁରୋଧ କରିଛନ୍ତି। ପ୍ରଶାସନିକ ସ୍ତରରେ ମଧ୍ୟ ଯୋଗାଯୋଗ କରାଯାଉଛି ଏବଂ ଆମର ହୋମ୍ ସେକ୍ରେଟାରୀ ଶ୍ରୀ ଚୋପ୍ରା ତାର ନୋଡାଲ ଅଫିସର ଭାବରେ ଏବଂ ଶ୍ରୀ ଠାକୁର ସେଥିରେ ଯିଏ ଅଛନ୍ତି ପୁଲିସର ଅଧିକାରୀ, ଏମାନେ ଯୋଗାଯୋଗ ଦାୟିତ୍ୱରେ ରହିଛନ୍ତି। ତେଣୁ ସେମାନଙ୍କର ଯାହା ସେଠି ଯଦି ଖାଇବା ରହିବାର ଯେଉଁ ଅସୁବିଧା କି ସେଫ୍ଟିରେ, ସେମାନେ ଯାହା ସମ୍ପୃକ୍ତ ରାଜ୍ୟ ସରକାର ତାଙ୍କ ପ୍ରଶାସନ ବହନ କରିବେ ଏବଂ ତାର ବିଲ୍ ଓଡ଼ିଶା ସରକାର ପଇଠ କରିବେ। ଏ ସମ୍ପର୍କରେ ମୁଁ ବରାବର ଯୋଗାଯୋଗରେ ରହିଛି ଏବଂ ଏ ସମ୍ପର୍କରେ ଯାହା ଆପଣଙ୍କର ସୁବିଧା ଅସୁବିଧା, ଯେଉଁମାନେ ବାହାରେ ଅଛନ୍ତି ସେମାନେ ଧୈର୍ଯ୍ୟର ସହିତ, ଏ ପରିସ୍ଥିତି ସାରା ବିଶ୍ୱରେ ହେଇଛି, ଭାରତବର୍ଷରେ ହେଇଛି, ଓଡ଼ିଶାରେ ମଧ୍ୟ ଆମେ ତାକୁ ବିଭିନ୍ନ ସ୍ତରରେ ଜନସାଧାରଣଙ୍କ ସହିତ ସରକାର ମୁକାବିଲା କରୁଛନ୍ତି। ତେଣୁ ବାହାରେ ଥିବା ଆମର ଭାଇ ଭଉଣୀମାନେ ଏଥିରେ ବ୍ୟତିବ୍ୟସ୍ତ ନ ହୁଅନ୍ତୁ, ତାଙ୍କ ପରିବାର ଏଥିରେ ଆଶଙ୍କିତ ନ ହୁଅନ୍ତୁ ଏବଂ ଯାହା ସୁବିଧା ଅସୁବିଧା ତାକୁ ଇମେଲ୍ ଯୋଗେ ମୋତେ ଯେମିତି କନେକ୍ଟ କରୁଛନ୍ତି ସେମିତି ଜଣାଇବା ପାଇଁ ଅନୁରୋଧ କରୁଛି। ଏବଂ ଏ ସମ୍ପର୍କରେ ମୁଁ ମଧ୍ୟ ପୁଣି ଦିନକ ପରେ ମଧ୍ୟ ତାଙ୍କ ସାଙ୍ଗରେ, ଅନ୍ୟ ଅଧିକାରୀମାନଙ୍କ ସାଙ୍ଗରେ ତାର ଫଲୋ ରେଗୁଲାର ସମ୍ପର୍କରେ ମୁଁ ରହିବି। ତେଣୁ ସମସ୍ତଙ୍କୁ ଅନୁରୋଧ କରୁଛି ଏଥିରେ କେହି ଆଶଙ୍କିତ ନ ହେବା ପାଇଁ ଏବଂ ଆପଣମାନେ ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ, ଆପଣଙ୍କର ରୋଜଗାର ରହୁ ଏବଂ ଆପଣଙ୍କ ପରିବାରଙ୍କୁ ବି ମଧ୍ୟ ଆପଣ ତା।